କୋରାପୁଟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ବାଗତ ସମାରୋହ ଓ ପ୍ରବେଶ ଉତ୍ସବ। କୋରାପୁଟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ବାଗତ ସମାରୋହ ଓ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କୋଭିଡ ନିର୍ଦ୍ଦେଶନାମା ଅନୁଯାୟୀ ଯୁକ୍ତ ଦୁଇ ବିଜ୍ଞାନ, କଳା ଓ ବାଣିଜ୍ୟର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ବାଗତ କରାଯାଇ ପ୍ରବେଶ ଉତ୍ସବ ଆୟୋଜନ କରାଯାଇଥିଲା ବୋଲି ଅଧ୍ୟକ୍ଷ ଶ୍ରୀ ଦୀପକ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଶ୍ରେଣୀରେ ପାଠପଢ଼ା ଆରମ୍ଭ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ, କଳା ଓ ବାଣିଜ୍ୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ପ୍ରବେଶ ଉତ୍ସବରେ ଯୋଗ ଦେଇଥିଲେ। କଲେଜର ଅଧ୍ୟାପକମାନେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟକ୍ରମ, ହଷ୍ଟେଲ, ସ୍କଲାରସିପ୍ ଓ ଭିତ୍ତିଭୂମି ସମ୍ପର୍କରେ ଅବଗତ କରାଇଥିଲେ ବୋଲି ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଦୁଇ ପ୍ରଥମ ବର୍ଷ କଳା, ଆଉ ଗୋଟେ ପ୍ରଥମ ବର୍ଷ ବାଣିଜ୍ୟ, ଆଉ ଗୋଟିଏ ପ୍ରଥମ ବର୍ଷ ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କ ପାଇଁ ଇଣ୍ଡକ୍ସନ୍ ମିଟିଂ କରାଯାଇଛି। ପିଲାମାନେ ସେମାନଙ୍କର ପ୍ୟାରେଣ୍ଟସ୍ମାନଙ୍କ ସହିତ ଜଣଙ୍କ ସହିତ ଆସିଛନ୍ତି। ସମସ୍ତଙ୍କୁ ଥର୍ମାଲ୍ ସ୍କାନିଂ କରି ପଠାଯାଇଛି ରୁମ୍ ଭିତରକୁ। ସାନିଟାଇଜର୍ ସମସ୍ତଙ୍କୁ ଦିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ମିଟିଂରେ, ଇଣ୍ଡକ୍ସନ୍ ମିଟିଂରେ ପିଲାମାନଙ୍କୁ ସେମାନଙ୍କର ଆଜି ଏଇ ଯେଉଁ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଯାହା ଯାହା ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ, ସେ ଅନୁସାରେ ଚାଲୁଛି। ବର୍ତ୍ତମାନ ଏଠି ନିୟମିତ ପଢ଼ା ଆସନ୍ତାକାଲିଠୁ ଆରମ୍ଭ ହେଇଯିବ। ପିଲାଙ୍କୁ ଆଜି ଟାଇମ୍ ଟେବଲ୍ ଦିଆଯିବ। ପିଲାଙ୍କୁ ଆଜି ପ୍ରକ୍ଟୋରିଆଲ୍ ସିଷ୍ଟମ୍ ବିଷୟରେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ପିଲାଙ୍କୁ ସ୍କୁଲ କଲେଜର ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର, ବିଭିନ୍ନ କ୍ଲାସ୍ ରୁମ୍ ବିଷୟରେ ଟିକେ ପିଲାଙ୍କୁ ଜଣାଇ ଦିଆଯାଉଛି। ହଷ୍ଟେଲ ଫ୍ୟାସିଲିଟି ବିଷୟରେ କୁହାଯାଉଛି। ପିଲାଙ୍କୁ ସ୍କଲାରସିପ୍ ବିଷୟରେ ପିଲାଙ୍କୁ କୁହାଯାଉଛି। ସେପଟେ ଲାଇଭ୍ ଷ୍ଟ୍ରିମିଂ ଯେଉଁ ହେଉଛି, YouTube School and Mass Education Department ଦ୍ୱାରା ଯେଉଁ ୟୁଟ୍ୟୁବ୍ ଦିଆଯାଉଛି, ପାଠ୍ୟକ୍ରମ ସମ୍ବନ୍ଧୀୟ ଆର୍ଟ୍ସ, ସାଇନ୍ସ, କମର୍ସର ସବୁ ବିଷୟରେ ପିଲାଙ୍କୁ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ସମୟର ଟିକେ ପରିବର୍ତ୍ତନ କରାହେଇଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ 10ଟାରୁ 1